ଦୀର୍ଘଦିନ ଧରି ଟିକା ପାଇଁ କସରତ ପରେ ଶେଷରେ ଇ ଗ୍ଲୋବାଲ ଟେଣ୍ଡରକୁ ବାତିଲ କଲେ ରାଜ୍ୟ ସରକାର। ଆଜି ବିଧିବଦ୍ଧ ଭାବେ ନୋଟିସ୍ ଜାରି କରି ଦେଶ ବିଦେଶରୁ ବିଭିନ୍ନ କମ୍ପାନୀଠାରୁ ସିଧାସଳଖ ଟିକା କିଣା ପାଇଁ ଉଦ୍ଦିଷ୍ଟ ଗ୍ଲୋବାଲ ଟେଣ୍ଡରକୁ ବାତିଲ କରିଛନ୍ତି। ଏନେଇ ରାଜ୍ୟ ମେଡିକାଲ ନିଗମ ପକ୍ଷରୁ ଏକ ନୋଟିସ୍ ଜାରି ହୋଇଛି। 18ରୁ 44 ବର୍ଷ ବୟସ୍କ ପ୍ରାୟ 2 କୋଟି ନାଗରିକଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତା ସହ ପରବର୍ତ୍ତୀ ସମୟରେ ଟିକା ଆଣିବାକୁ ଗ୍ଲୋବାଲ ଟେଣ୍ଡର ମଧ୍ୟ ଆହ୍ୱାନ କରିଥିଲେ। ପରେ କମ୍ପାନୀଙ୍କଠୁ ମତାମତ ନେବା ପରେ ଟେଣ୍ଡର ନିୟମକୁ କୋହଳ କରିବା ସହ ସର୍ତ୍ତରେ ପରିବର୍ତ୍ତନ କରିଥିଲେ। ତା ସତ୍ତ୍ୱେ କମ୍ପାନୀଙ୍କ ଅନାଗ୍ରହ ଦେଖି ଟେଣ୍ଡରକୁ ଆହୁରି ସପ୍ତାହେ ଅର୍ଥାତ୍ ଜୁନ୍ 4 ତାରିଖ ଯାଏଁ ବଢ଼ାଇଥିଲେ। ତଥାପି ସେଭଳି କୌଣସି କମ୍ପାନୀ ଆଗ୍ରହ ଦେଖାଇ ନଥିଲେ। ଅପରପକ୍ଷେ ସମସ୍ତଙ୍କୁ ମାଗଣାରେ ଟିକା ଦିଅ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏସବୁ ଭିତରେ ଆଜି ବି ବାଧ୍ୟ ହୋଇ ରାଜ୍ୟ ସରକାର ଆହ୍ୱାନ କରିଥିବା ଇ ଗ୍ଲୋବାଲ ଟେଣ୍ଡର ବାତିଲ ନେଇ ନୋଟିସ୍ ଜାରି କରିଛନ୍ତି। ପୁଣି ଥରେ କହି ରଖୁଛୁ, ଦୀର୍ଘଦିନ ଧରି ଟିକା ପାଇଁ କସରତ ପରେ ଶେଷରେ ଇ ଗ୍ଲୋବାଲ ଟେଣ୍ଡରକୁ ବାତିଲ କଲେ ରାଜ୍ୟ ସରକାର। ଆଜି ବିଧିବଦ୍ଧ ଭାବେ ନୋଟିସ୍ ଜାରି କରି ଦେଶ ବିଦେଶରୁ ବିଭିନ୍ନ କମ୍ପାନୀଠାରୁ ସିଧାସଳଖ ଟିକା କିଣା ପାଇଁ ଉଦ୍ଦିଷ୍ଟ ଗ୍ଲୋବାଲ ଟେଣ୍ଡରକୁ ବାତିଲ କରିଛନ୍ତି। ଏନେଇ ରାଜ୍ୟ ମେଡିକାଲ ନିଗମ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। 18ରୁ 44 ବର୍ଷ ବୟସ୍କ ପ୍ରାୟ 2 କୋଟି ନାଗରିକଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତା ସହ ପରବର୍ତ୍ତୀ ସମୟରେ ଟିକା ଆଣିବାକୁ ଗ୍ଲୋବାଲ ଟେଣ୍ଡର ମଧ୍ୟ ଆହ୍ୱାନ କରିଥିଲେ। ପରେ କମ୍ପାନୀମାନଙ୍କଠୁ ମତାମତ ନେବା ପରେ ଟେଣ୍ଡର ନିୟମକୁ କୋହଳ କରିବା ସହ ସର୍ତ୍ତରେ ପରିବର୍ତ୍ତନ କରିଥିଲେ। ତା ସତ୍ତ୍ୱେ କମ୍ପାନୀଙ୍କ ଅନାଗ୍ରହ ଦେଖି ଟେଣ୍ଡରକୁ ଆହୁରି ସପ୍ତାହେ ଅର୍ଥାତ୍ ଜୁନ୍ 4 ତାରିଖ ଯାଏଁ ବଢ଼ାଇଥିଲେ। ତଥାପି ସେଭଳି କୌଣସି କମ୍ପାନୀ ଆଗ୍ରହ ଦେଖାଇ ନଥିଲେ। ଅପରପକ୍ଷେ ସମସ୍ତଙ୍କୁ ମାଗଣାରେ ଟିକା ଦିଅ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏସବୁ ଭିତରେ ଆଜି ବାଧ୍ୟ ହୋଇ ରାଜ୍ୟ ସରକାର ଆହ୍ୱାନ କରିଥିବା ଇ ଗ୍ଲୋବାଲ ଟେଣ୍ଡର ବାତିଲ ନେଇ ନୋଟିସ୍ ଜାରି କରିଛନ୍ତି।